ସାଙ୍ଗମାନେ, ଇଏ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏହି ନ୍ୟୁଜ୍ଟି ଆସିଛି ସମାଜ ନ୍ୟୁଜ୍ ପେପରରେ। ରାଜ୍ୟରେ 2,26,000 ସରକାରୀ ଚାକିରି ଖାଲି, ଆଉ ପଦଗୁଡ଼ିକୁ ପୂରଣ କରିବା ପାଇଁ ସରକାରଙ୍କର ଗୁରୁତ୍ୱ। ତ ଯେତେ ଭେକେନ୍ସି ଫାଙ୍କା ରହିଛି ଯେତେ ସବୁ ଡିପାର୍ଟମେଣ୍ଟର, ସେସବୁ ଗୁଡ଼ିକୁ କେମିତି ଫିଲ୍ଅପ୍ କରାଯିବ, ତାରି ଉପରେ ଏବେ ଗୁରୁତ୍ୱ ଦିଆଯାଉଛି ରାଜ୍ୟ ସରକାରଙ୍କ ଦ୍ୱାରା। ତା ସହିତ ଏଥିରେ ଆଉ କ'ଣ କୁହାଯାଇଛି? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦ ପୂରଣ ଲାଗି ବିଭିନ୍ନ ବିଭାଗର କିପରି ପ୍ରକ୍ରିୟା ଆରମ୍ଭ କରିବେ, ତ ସେ ନେଇ ମହାଯୋଜନା ବା ମାଷ୍ଟର ପ୍ଲାନ୍ ଯାହାକୁ କୁହାହେଉଛି ପ୍ରଦାନ କରିବାକୁ ସେ ପତ୍ର ଲେଖିଛନ୍ତି। ଓକେ, ମାନେ ମାଷ୍ଟର ପ୍ଲାନ୍ ତା ମାନେ ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ତାର ଡେଟ୍ ଲାଇନ୍ ଆସିବ କି କେବେ ରିକ୍ୱାରମେଣ୍ଟ ହେବ, ଏକ୍ଜାମ୍ ହେବ, ଏଇ ଟାଇପ୍ର ପ୍ଲାନ୍କୁ ମାଷ୍ଟର ପ୍ଲାନ୍ ବୋଲି କୁହାଯାଏ। ଓକେ, ତାପରେ ଦେଖନ୍ତୁ, ଏହା ସହିତ ଆଉ କ'ଣ କୁହାଯାଇଛି? ଶ୍ରୀ ଜେନା ପତ୍ରରେ ଦର୍ଶାଇଛନ୍ତି ଯେ ସାଧାରଣଙ୍କୁ ଯେଭଳି ତ୍ୱରିତ ସେବା ମିଳିବ, ତ ତାକୁ ଗୁରୁତ୍ୱ ଦେଇ ଖାଲି ଥିବା ପଦଗୁଡ଼ିକ ପୂରଣ କରାଯିବ। ଏହା ସହିତ ବିକାଶମୂଳକ କାର୍ଯ୍ୟ ଲକ୍ଷ୍ୟ ତ୍ୱରାନ୍ୱିତ ହୋଇପାରିବ। ଏସବୁ ଆଉ କିଛି ଦିଆହେଇଛି। ଓକେ, ତା ସହିତ ଆଉ କ'ଣ କୁହାଯାଇଛି ଦେଖନ୍ତୁ, ପ୍ରତ୍ୟେକ ବିଭାଗ ଖାଲି ଥିବା ପଦରେ ନିଯୁକ୍ତି ଲାଗି ଦେଖନ୍ତୁ କେଉଁ ସ୍ଥାନକୁ ଦାୟିତ୍ୱ ଦେବେ, ସେ ନେଇ ପୂର୍ଣ୍ଣାଙ୍ଗ ବିବରଣୀ ଦେବାକୁ ପଡ଼ିବ। ଆଉ ତା ସହିତ ଶ୍ରୀ ଜେନା ଯେଉଁ ରହିଛନ୍ତି, ସିଏ କ'ଣ କହିଛନ୍ତି ନା, ଚଳିତ ମାସ 15 ତାରିଖ ସୁଦ୍ଧା ସବୁ ବିଭାଗ ତାର ମହାଯୋଜନା ସାଧାରଣ ପ୍ରଶାସନ ବିଭାଗକୁ ଦେବାକୁ କହିଥିଲେ। 15 ତାରିଖ ସୁଦ୍ଧା କେଉଁ ଡିପାର୍ଟମେଣ୍ଟରେ କେତେ ସବୁ ଭେକେନ୍ସି ଅଛି, ସେସବୁ ଗୁଡ଼ିକ ସେମାନେ ସବୁ ଡିପାର୍ଟମେଣ୍ଟକୁ କହିଥିଲେ କି ଆପଣ ଦିଅନ୍ତୁ ବୋଲି ଲିଷ୍ଟ। ଓକେ, ହେଲେ ସରକାରଙ୍କ ନିକଟକୁ ମାତ୍ର ପାଞ୍ଚଟି ବିଭାଗର ଲିଷ୍ଟ ଆସିକି ପହଞ୍ଚିଛି, ଆଉ ରେଷ୍ଟ ଗୁଡ଼ିକ ଜଲ୍ଦି ଆସିକି ପହଞ୍ଚିଯିବ। ଏହା ସହିତ ଆଉ କ'ଣ ରହିଛି ଦେଖନ୍ତୁ, ସୂଚନା ଅନୁଯାୟୀ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗ, ତା ସହିତ ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ଭଳି ବିଭିନ୍ନ ସଂସ୍ଥା ଜରିଆରେ, ଦେଖନ୍ତୁ, ବିଭିନ୍ନ ସଂସ୍ଥା ଜରିଆରେ ପ୍ରଥମ ଶ୍ରେଣୀ ବର୍ଗଠାରୁ ଆରମ୍ଭ କରି ତୃତୀୟ ଶ୍ରେଣୀ ପାହ୍ୟା କର୍ମଚାରୀ ନିଯୁକ୍ତି କରାଯିବ। ତାମାନେ ଏଥିରେ ଆପଣଙ୍କର ଗ୍ରୁପ୍ ଏରୁ ଗ୍ରୁପ୍ ସି ପର୍ଯ୍ୟନ୍ତ ଏସବୁ ଗୁଡ଼ିକୁ ନିଯୁକ୍ତି ଦିଆଯିବ। ଓକେ, ମାତ୍ର ଏଣିକି ଆଉ ଚତୁର୍ଥ ଶ୍ରେଣୀ ପାହ୍ୟା ପଦ ପୂରଣ କରାଯିବ ନାହିଁ। ଆପଣଙ୍କର ଯେଉଁ ଗ୍ରୁପ୍ ଡିଟା ଆଉ ରହିବ ନାହିଁ ଏଥିରେ ବା ତାକୁ ଫିଲ୍ଅପ୍ କରାଯିବନି। ଓକେ, ଚାଳକ, ଚପରାଶି ଆଉ ଏଥିରେ ରାତ୍ର ଜଗୁଆଳି ଓ ଝାଡ଼ୁଦାର, ଏସବୁ ଗୁଡ଼ିକୁ ଏବେ ଠିକା ଜରିଆରେ, ତାମାନେ ଆଉଟସୋର୍ସିଂ ଯେଉଁ ଥାର୍ଡ଼ ପାର୍ଟି ଏଜେନ୍ସି ଦ୍ୱାରା ସେସବୁ ଗୁଡ଼ିକୁ ପୂରଣ କରାଯିବ। ବଟ୍ ଏରୁ ସି ଯେତେ ସବୁ ଆପଣଙ୍କର ଗ୍ରୁପ୍ ରହିଲା, ସେସବୁ ଗୁଡ଼ିକୁ ଡାଇରେକ୍ଟ ରିକ୍ୱାରମେଣ୍ଟ କରାଯିବ। ସରକାରଙ୍କ ପକ୍ଷରୁ ବିଧାନସଭାରେ ରଖାଯାଇଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ 2,26,559ଟି ଏଥିରେ ଆପଣଙ୍କର ପଦ ଖାଲି ପଡ଼ିଥିବା ବେଳେ ସେଥିମଧ୍ୟରୁ ପ୍ରଥମ ଶ୍ରେଣୀ ପାହ୍ୟାରେ ବା ଆପଣଙ୍କର ଯେଉଁ ଗ୍ରୁପ୍ ଏରେ 12,333ଟି ଫାଙ୍କା ରହିଛି। ତା ସହିତ ଦ୍ୱିତୀୟ ଶ୍ରେଣୀ ବର୍ଗ ଗ୍ରୁପ୍ ବି ଯେଉଁଟାକି କୁହାହେଉଛି, ସେଥିରେ 45,900 ଏଥିରେ 69ଟି ଫାଙ୍କା ରହିଛି। ତା ସହିତ ଏଥିରେ ଦେଖାଯାଏ ଯଦି ଗ୍ରୁପ୍ ସି କଥା, ତ ସେଇଟା ଆପଣଙ୍କର 1,13,536ଟି ପଦବୀ ଏଥିରେ ଟୋଟାଲ୍ ଫାଙ୍କା ରହିଛି। ଓକେ, ଏହା ସହିତ ଚତୁର୍ଥ ଶ୍ରେଣୀ ବର୍ଗରେ ଯେଉଁ ଆପଣଙ୍କର ଗ୍ରୁପ୍ ଡି କଥା ଯଦି କୁହାଯାଏ, ଯେଉଁଗୁଡ଼ାକ ଆପଣଙ୍କର ନେକ୍ସଟ ଟାଇମ୍ ପାଖରୁ ମାନେ ଥାର୍ଡ଼ ପାର୍ଟି ବା ଏଜେନ୍ସି ଦ୍ୱାରା ରିକ୍ୱାରମେଣ୍ଟ କରାଯିବ, ଯେଉଁଥିରେ କି ଆପଣଙ୍କର 35,098ଟି ପଦବୀ ସେଥିରେ ଫାଙ୍କା ରହିଛି। ଦେଖନ୍ତୁ, ଯେଉଁ ଆପଣଙ୍କର ଥାର୍ଡ଼ ପାର୍ଟି ବା ଏଜେନ୍ସି ଦ୍ୱାରା ଯଦି ତାକୁ ରିକ୍ୱାରମେଣ୍ଟ କରାଯିବ, ସେଥିରେ ଆପଣଙ୍କର ଯେଉଁ ସାଲେରୀ ଠିକ୍ ଭାବରେ ମିଳିବନି, ଆପଣଙ୍କୁ ପରମାନେଣ୍ଟ ସେମାନେ କରିବେନି, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହେଇକି ରହିବ। 2 ବର୍ଷ, 3 ବର୍ଷ କିମ୍ବା 5 ବର୍ଷ ପର୍ଯ୍ୟନ୍ତ ସେମାନେ ଆପଣଙ୍କୁ ଜବ୍ ଦେବେ। ମନେ ରଖନ୍ତୁ, ଗ୍ରୁପ୍ ଡିଟା। ଓକେ, ତ ସେଥିରେ ଫେସିଲିଟି ବହୁତ କମ୍ ମିଳିବ, ମନେ ରଖନ୍ତୁ। ଆଉ ତେଣି କ'ଣ କହିଛି? ଏଣି ଚତୁର୍ଥ ଶ୍ରେଣୀ ବର୍ଗ ଆବଶ୍ୟକ ପଦରେ ପାହ୍ୟା ଠିକା ଜରିଆରେ ହିଁ ଆପଣଙ୍କର ଏଥିରେ ନିଯୁକ୍ତି ମିଳିବ। ଗୋଟେ ପଟେ ରାଜ୍ୟ ସରକାର ତିନୋଟି ପାହ୍ୟା ନିଯୁକ୍ତି ଗୁରୁତ୍ୱ ଦେଉଥିବା ବେଳେ ଚତୁର୍ଥ ଶ୍ରେଣୀ ବର୍ଗଙ୍କ ପ୍ରତି କାହିଁକି ଏଭଳି ନୀତି ଆପଣାଉଛନ୍ତି, ତାହା ନେଇ ଚର୍ଚ୍ଚା ଧରିଛି। ତାମାନେ ବହୁତ ଲୋକ ଏଟାକୁ ନିନ୍ଦା କରିଛନ୍ତି କି କ'ଣ ପାଇଁ ଏଥିରେ ଗ୍ରୁପ୍ ଡିକୁ ଥାର୍ଡ଼ ପାର୍ଟି ବା ଏଜେନ୍ସିକୁ ଦିଆଯାଉଛି। ଓକେ, ତ ତାମାନେ ଏଥିରେ ଆପଣ ସିଓର ହେଇଯାଆନ୍ତୁ କି ଗ୍ରୁପ୍ ଏ, ବି ଆଉ ସି ଏଥିରେ ଆପଣଙ୍କର ଆଗକୁ ଭେକେନ୍ସି ଦେଖିବା ପାଇଁ ଆପଣ ପାଇବେ। ଓକେ, ତ ଫ୍ରେଣ୍ଡସ୍, ବାସ୍ ଏହା ହିଁ ଥିଲା। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ତେଣୁକରି ଆପଣମାନେ ଆଉ ଲେଟ୍ ନକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି, ନିହାତି ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଆଗକୁ ଆହୁରି ଭେକେନ୍ସି ଦେଖିବା ପାଇଁ ମିଳିବ। ଇଏ ହେଲା ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍, ତ ଏଥିରେ ଜଏନ୍ କରନ୍ତୁ। ତା ସହିତ ଇଏ ହେଲା ଆମର ଆପ୍ଲିକେସନ୍, ତ ଏଥିରେ ଆପଣମାନେ ଡିଫରେଣ୍ଟ ଏକ୍ଜାମ୍ ପାଇଁ ଇ ବୁକ୍ ପାଇପାରିବେ। ଓକେ, ତ ତେଣୁକରି ୟାକୁ ବି ଆପଣ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। ତ ଏଇ ଦୁଇଟିର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି। ତ ବାସ୍, thank you for watching.